ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କେନ୍ଦୁଘାଟି ନିକଟସ୍ଥ ଏକ ମଦ ଦୋକାନରୁ ଡକାୟତି ପରେ ହୋଇଥିବା ଗୁଳି ବିନିମୟରେ ଜଣେ ଡକାୟତ ଆହତ ହୋଇଛନ୍ତି। ସମସ୍ତ 12 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ କେନ୍ଦୁଘାଟି ନିକଟସ୍ଥ ଏକ ମଦ ଦୋକାନକୁ ଯାଇ 12 ଜଣ ଡକାୟତ ଦୋକାନର ଛାତ ଭାଙ୍ଗି ଦୋକାନରେ ଥିବା 3,20,000 ଟଙ୍କାକୁ ଲୁଟ୍ କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଡକାୟତଙ୍କୁ ଧରିବାକୁ ପିଛା କରୁଥିବା ବେଳେ ଗୁଳି ବିନିମୟରେ 23 ବର୍ଷୀୟ ଜେକବ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ପୋଲିସ ସମସ୍ତ 12 ଜଣ ଡକାୟତକୁ ଗିରଫ କରିବା ସହ ଲୁଟ୍ ହୋଇଥିବା 3,20,000 ଟଙ୍କା, ଦୁଇ ଗୋଟି ଦେଶୀ ପିସ୍ତଲ, ଦୁଇ ଗୋଟି ଭୁଜାଲି, ଚାରି ଗୋଟି ଛୁରୀ, ଦୁଇ ଗୋଟି ଆଇରନ୍ ରଡ୍‌କୁ ଜବତ କରିଛି। ଏନେଇ ସମଗ୍ର ଘଟଣାରେ ଏସ୍ପି ନିଜ କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଆଜି ସଦର ଥାନାରେ ଗୋଟେ ଇନସିଡେଣ୍ଟଟା ହେଇଛି। ଆମେ 12 ଟୁ 15ଟା ଲୋକ ଆସିଥିଲେ ଏଟା ଡକାୟତି ପର୍ପଜରେ। ତ ସେ ଜଣେ ଲୋକ ଅଛନ୍ତି ଏମଡି ଅଫତାବ ଆଲମ, ତାକୁ ସେମାନେ ଟାର୍ଗେଟ କରିଥିଲେ। ତ ସେଥିପାଇଁ କାଲି ରାତିକୁ ପାଖାପାଖି 1 ବଜେ ସେମାନେ ତାକେ ଘରେ ଡକାୟତି କରିଛନ୍ତି। ତାପରେ ସେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ। ଖବର ପାଇକି ଆଇଆଇସି और PCR vehicle ସେଠି ପହଞ୍ଚିଲେ। ସେ ସମୟରେ ଆମେ ପଚାରିଲେ ତ ଜଣା ପଡ଼ିଲେ କି 10ରୁ 12ଟା ପିଲା ଅଛନ୍ତି, ସେ ରେଲୱେ ଷ୍ଟେସନ ସାଇଡ୍ରେ ପଳେଇ ଯାଇଛନ୍ତି। ଅଟୋ ଯାଉଥିଲା ସ୍ଲୋ ସ୍ପିଡରେ, ତ ସେ ସେମିତି ବି ପିଲା ଦେଖାଯାଉଥିଲା। ତାପରେ ଆମେ ତାକୁ ଫଟୋ ରଖିଥିଲେ ସେ ସମୟରେ ପେଟ୍ରୋଲିଂ ଗ୍ରୁପରେ। ସେ ଫଟୋ ଏବେ ବି ଆମ ପାଖରେ ଅଛି। ସେ ଫଟୋ ଆମେ ଆପଣଙ୍କୁ ଶୋ କରିବେ। ସେ ଫଟୋ ଆମେ ବାହାର କଲେ, ସେ ଫଟୋ ଆମେ ତାକୁ ସେ ଅଫତାବ ଆଲମ ବାବୁକୁ ଦେଖାଇଲେ। ତାପରେ ଆମେ ତାକୁ ଅଲମୋଷ୍ଟ ଚିହ୍ନି ଦେଇଛୁ। ଚିହ୍ନି ଦେଲା ପରେ ତାକୁ ଆମକୁ ଖୋଜିବାକୁ ଟିକେ ଆସାନ ହେଇଗଲା। ତାପରେ ଆମେ ଅଲଗାଟା ଟିମ୍ କରିଛୁ ଡିଷ୍ଟ୍ରିକ୍ଟରେ। ଟିମ୍ ପରେ ଏଟା ଆମେ ସକ୍ସେସଫୁଲ କରିଛୁ।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.